ଡିଏମକେ ମଧ୍ୟ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିପାରେ। କେମିତି ସପୋର୍ଟ କରିପାରେ? ଟିଭିକେ କଂଗ୍ରେସ ସହିତ ମିଶିଯିବା ପରେ ଡିଏମକେ ଅଲଗା ହେଇଯାଇଛି ଏବଂ ଡିଲିମିଟେସନ ବିଲ୍ରେ ଡିଏମକେ ଏନଡିଏ ସହିତ ଆସିପାରେ ବୋଲି ଆଲୋଚନା କରାଯାଉଛି। 319ରେ 22 ମିଶିଲେ ହେଇଯାଉଛି 341। 341ରେ ୱାଇଏସ୍ଆର୍ କଂଗ୍ରେସର ଯଦି ଚାରି ଜଣ ସାଂସଦ ମିଶୁଛନ୍ତି, ତାହେଲେ ହେଇଯାଉଛି ସଂଖ୍ୟା 345, ଦର୍ଶକ ବନ୍ଧୁ। ଏବଂ ଏଇ ସଂଖ୍ୟା ମଧ୍ୟରେ ଯେତେବେଳେ ଆମେ 345କୁ ଦେଖୁଛେ, ଏବେ ଭାରତୀୟ ଜନତା ପାର୍ଟି ସମାଜବାଦୀ ପାର୍ଟିକୁ ଭାଙ୍ଗିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି। ଆଉ ସମାଜବାଦୀ ପାର୍ଟିର ଏମପି ସଂଖ୍ୟା ରହିଛନ୍ତି 37। ଏଠୁ ଯଦି 20 ବି ମିଶି ଯାଉଛନ୍ତି ଭଙ୍ଗାଗଢ଼ା କରି, ତାହେଲେ ସଂଖ୍ୟା ହେଇଯାଉଛି 365। ଡିଲିମିଟେସନ ପାଇଁ ଅର୍ଥାତ୍ 543ର ଦୁଇ ତୃତୀୟାଂଶ ହେଉଛି 362, ଯାହା ପୂର୍ବରୁ ହେଇପାରିନଥିଲା। ଭଙ୍ଗାଗଢ଼ା ସଂଖ୍ୟା ହେଉଛି 365। ଅର୍ଥାତ୍ ଯଦି ଡିଲିମିଟେସନ ବିଲ୍ ଆସେ, ତାହେଲେ ଏନଡିଏ ସପକ୍ଷରେ ଯାଇପାରେ ଏବଂ 2029ରେ ଯେତେବେଳେ ଇଲେକ୍ସନ ହେବ, ସେତେବେଳେ ସଂଖ୍ୟା ସିଧାସଳଖ ଭାବରେ ପହଞ୍ଚିପାରେ 815ରୁ 850। ଏ ଗଣିତ ପରିବର୍ତ୍ତନ ହେଇଯାଇଛି, ଦର୍ଶକ ବନ୍ଧୁ।